ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣାକୁ ନେଇ ଆକ୍ସନ ମୋଡ୍ରେ କ୍ରାଇମବ୍ରାଞ୍ଚ। ଗାଇଡ୍ ଜିତେନ୍ଦ୍ର ସିଂଙ୍କ ସହ କ୍ରାଇମବ୍ରାଞ୍ଚରେ ହାଜର ହେଲେ ଅନ୍ୟ ଦୁଇ ରୁଷୀୟ ନାଗରିକ। ଅଧିକ ପଚରାଉଚରା କରାଯାଉଥିବା ସୂଚନା। ସେପଟେ ରାୟଗଡ଼ା ହୋଟେଲରେ ପହଞ୍ଚି ଛାନଭିନ୍ କଲେ ଦକ୍ଷିଣାଞ୍ଚଳ ଡିଆଇଜି। ନୂଆବର୍ଷ ପୂର୍ବରୁ ଅନୁଦାନପ୍ରାପ୍ତ ଶିକ୍ଷକଙ୍କୁ ବଡ଼ ଉପହାର। ଶିକ୍ଷକଙ୍କ ପାଇଁ ଲାଗୁ ହେବ ସପ୍ତମ ବେତନ କମିଶନ। ମହାନଦୀ ବେସିନ୍ରେ ଦୁଇଟି ବ୍ୟାରେଜ ନିର୍ମାଣ କରିବାକୁ ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି। 17ଟି ପ୍ରସ୍ତାବ ଉପରେ ବାଜିଲା କ୍ୟାବିନେଟ୍ ମୋହର। ନୂଆବର୍ଷ ଓ ଜିରୋ ନାଇଟ୍ ସେଲିବ୍ରେସନ ଉପରେ ରହିବ କମିଶନରେଟ୍ ପୋଲିସର ନଜର। 28ଟି ସ୍ଥାନରେ ହେବ ଚେକିଂ। ତନ୍ନ ତନ୍ନ କରି ଯାଞ୍ଚ କରିବ ପୋଲିସ। ମଦ ପିଇ ଗାଡ଼ି ଚଳାଉଥିଲେ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ହୋଟେଲ ଓ କ୍ଲବରେ ପ୍ରସ୍ତୁତି। କରୋନା ମୁକାବିଲା ପାଇଁ ସାରା ଦେଶରେ ମକଡ୍ରିଲ୍। ମେଡିକାଲ କଲେଜ ଓ ଜିଲ୍ଲା ହସ୍ପିଟାଲରେ ଭେଣ୍ଟିଲେଟର ବ୍ୟବସ୍ଥା, ଅକ୍ସିଜେନର ସୁବିଧା ସମେତ ଭିତ୍ତିଭୂମିର କରାଗଲା ତଦାରଖ। ସେପଟେ ଚୀନ, ଜାପାନ ଓ ଦକ୍ଷିଣ କୋରିଆରେ ସଂକ୍ରମଣର ସଂଖ୍ୟା ବଢ଼ାଉଛି ଚିନ୍ତା। ମିଳିଲା ସୁରତରେ ମିଲ୍ ମାଲିକଙ୍କୁ ଓଡ଼ିଆ ଶ୍ରମିକ ହତ୍ୟା କରିବା ପୂର୍ବର ସିସିଟିଭି ଫୁଟେଜ। ସାମାନ୍ୟ ଭୁଲ ପାଇଁ ସର୍ବସମ୍ମୁଖରେ ଲୁହା ରଡ୍ରେ ପିଟିଥିଲେ ମାଲିକ। ସହି ନପାରି ଶିଳ୍ପପତି ଓ ତାଙ୍କ ସମ୍ପର୍କୀୟଙ୍କୁ ହତ୍ୟା କରିଥିଲେ ଓଡ଼ିଆ ଯୁବକ। ଏବଂ 2 ବର୍ଷର କଟକଣା ପରେ ମଥୁରା ନଗରୀରେ ବସିଲା କଂସ ଦରବାର। 11 ଦିନ ଧରି ଚାଲିବ କଂସ ମହାରାଜଙ୍କ ରାଜୁତି। ଆଜି ଉଦ୍ଘାଟିତ ହେଲା ବିଶ୍ୱର ସବୁଠୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚ।